ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି 10ଟି ଜିକେ କ୍ୱେଶ୍ଚନ୍ ଉପରେ ଆଧାରିତ। ପ୍ରଥମ ପ୍ରଶ୍ନଟି ଅଛି, କେଉଁ ମସିହାରୁ ଗୁରୁ ଦିବସ ପାଳନ କରାଯାଇ ଆସୁଅଛି? Option A 1949, option B 1942, option C 1961, option D 1966। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି 1961। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଅପସନ୍ ଏ 15 ଲକ୍ଷ ଗୁଣ ବଡ଼, ଅପସନ୍ ବି 13 ଲକ୍ଷ ଗୁଣ ବଡ଼, ଅପସନ୍ ସି 14 ଲକ୍ଷ ଗୁଣ ବଡ଼, ଅପସନ୍ ଡି 11 ଲକ୍ଷ ଗୁଣ ବଡ଼। ଏହାର ସଠିକ୍ ଉତ୍ତରଟି କ'ଣ ହେବ, କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ଅପସନ୍ ବି 13 ଲକ୍ଷ ଗୁଣ ବଡ଼। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ଗୋଟିଏ କ'ଣ? ଅପସନ୍ ଏ ଜହ୍ନ, ଅପସନ୍ ବି ନକ୍ଷତ୍ର, ଅପସନ୍ ସି ତାରା, ଅପସନ୍ ଡି ଗ୍ରହ। ଆପଣଙ୍କ ପାଇଁ ସମୟ ଏବେଠୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ତାରା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇସ୍ରୋର ସ୍ଥାପନା କେବେ କରାଯାଇଥିଲା? Option A 5 September 1997, option B 15 August 1969, option C 14 August 1966, option D 6 June 1958। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15 ଅଗଷ୍ଟ 1969। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Option A nitrogen, option B ଅମ୍ଳଜାନ, option C nitric oxide, option D ଉଦଜାନ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଇଟ୍ରିକ୍ ଅକ୍ସାଇଡ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ କହିବାକୁ ଲାଗେ? ଅପସନ୍ ଏ ଉଦଜାନ, option B carbon dioxide, option C nitrous oxide, option D nitrogen. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ନାଇଟ୍ରସ୍ ଅକ୍ସାଇଡ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଟା ମହୁ କେଉଁଠାରେ ମିଳେ? ଅପସନ୍ ଏ ବ୍ରାଜିଲ ଜଙ୍ଗଲରୁ, ଅପସନ୍ ବି ଆମାଜନ ଜଙ୍ଗଲରୁ, ଅପସନ୍ ସି ଉତ୍ତରପ୍ରଦେଶ ଜଙ୍ଗଲରୁ, ଅପସନ୍ ଡି ଆସାମ ଜଙ୍ଗଲରୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ଉତ୍ତରଟି ଅପସନ୍ ଏ ବ୍ରାଜିଲ ଜଙ୍ଗଲରୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛଟି କିଏ? ଅପସନ୍ ଏ ପଟାସ, ଅପସନ୍ ବି ବାଉଁଶ, ଅପସନ୍ ସି ଆକାଶିଆ, ଅପସନ୍ ଡି ଅର୍ଜୁନ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ଅପସନ୍ ବି ବାଉଁଶ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ମାଛରଙ୍କା, ଅପସନ୍ ଡି ଶାଗୁଣା। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି କ'ଣ ହେବ, କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଶାଗୁଣା। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।